ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖନ୍ତୁ, ଆଜି ସକାଳୁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଏଇଟା ହେଲା 12:30 ଗୋଟେ ଟାଇମ୍ର ଭିଡ଼ିଓ ଷ୍ଟାର୍ଟ କରିଛି। ତ ଏଠି ଆମର ଛାତ ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଯାଇଛି ଆଉ କେତେ ସୁନ୍ଦର ପୁରା ଦେଖାଯାଉଛି, ସଫା। ଆଉ ଏବେ ନା ଆମର ଗୋଟେ ହେଲୋଜେନ୍ ଏଠି ଲଗା ହେଉଛି, କାହିଁକି ନା ଏଇ ରାସ୍ତାଟା ପୁରା ଅନ୍ଧାର ଲାଗୁଛି ବୋଲି ନା। ଏଇଟା ଆଗରୁ ବି ଆମେ ଯେତେବେଳେ ଷ୍ଟାର୍ଟିଂରୁ ଆସିଥିଲୁ ଲଗା ହେଇଥିଲା। ତ ଏଇଟା ବର୍ଷେ ହେଲାଣି ଆମେ ଖୋଲି ଦେଇକି ରଖିଦେଇଥିଲୁ। ତ ଭାବିଲେ ଆଜି ଟିକେ ଲଗେଇ ଦେଖିବା ଜଳୁଛି କି ନାହିଁ ବୋଲି ଲଗେଇ ଦେଖିଲି, କିନ୍ତୁ ଜଳୁଥିଲା। ତ ଥାଉ, ଆଉ 2 ଦିନ ଯାଏ, ଦିୱାଲି ସରିଲା ପରେ ଖୋଲିଦେବି କହିକି ରଖିଦେଲେ। ତ ଛାତ ଆଜି ଧୋଇବା ଟାଇମ୍ରେ ନା ଏମିତି ପାଣି ଖୋଲା ହେଇଥିଲା। ତ ମୋ ପୁଅ ବହୁତ ସାରା ଏନ୍ଜୟ କରୁଛି ପାଣିରେ। ତ ଥଣ୍ଡା ତାକୁ ହେଇଛି, ମନା କଲା ପରେ ବି ଆମେମାନେ ଯେଉଁଠି ଅଛୁ ସେ ସେଇଠିକି ଆସିକି ପୁରା ଏମିତି କରୁଛି। ତ ଏତେ ପାଣି ଢାଳିଲେ ମୁଁ ଆଉ ଆକୁ ଝାଡ଼ୁ ଲଗେଇ ପାରିଲିନି କି ଧୋଇ ପାରିଲିନି। ଆଉ ତାପରେ ସେ ଛୁଆଟା ତ ଖାଲି ଝାଡ଼ୁ କରିକିନା ପଳେଇଲା। ଆଉ କେବେ ଗୋଟେ ଦିନ ଡାକିକି ତାକୁ ଛାତ ଧୋଇଦେବୁ ଏଇ ଯେଉଁ ଦିୱାଲି ପୂର୍ବରୁ। ତ ଯେତିକି ହେବ ସେ କରିଦେବେ, ନହେଲେ ଏମିତି ଖାଲି ପାଣି ସ୍ପ୍ରେ କରିଦେଲେ ବି ସେ ପଳେଇବ ଯେତିକି ଧୂଳି ଅଛି। ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଯାଇଛି ଛାତ। ଆଉ ଆଗକୁ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଥିବ video, like, comment, share, subscribe କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ତାକି ଯାହା ବି ମୁଁ ନୋଟିଫିକେସନ୍ ମାନେ ଭିଡ଼ିଓ ପୋଷ୍ଟ କରିବି, ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଆମର ବଡ଼ ମାନେ କାମ କରନା ବାଲା ଛିଡ଼ା ହେଇକି ପାଣି ସ୍ପ୍ରେ କରୁଛି। ଆଉ ତାପରେ ତଳକୁ ଆସିଗଲି, ରୋଷେଇ ଷ୍ଟାର୍ଟ। ଆଉ ଏଠି ପୋଟଳ, ପୋଟଳ କହୁଛି, ସରି, ଫୁଲକୋବି ଆଳୁକୁ ଛଣା ହେଉଛି। ଆଉ ଏଠି ଆମ୍ବୁଲ ରାଇ ବନା ହେଇଛି, କାହିଁକିନା ଆଜି ଆମର ନା ଖାଇବାକୁ କିଛି ଅଲଗା, କାହିଁକିନା କାମ କରିକି 2 ଦିନ ହେଲା ନା ଏତେ ଥକା ଲାଗୁଛି ଆଉ ରୋଷେଇ କରିବାକୁ ଏତେ ସମୟ ନାହିଁ। ଆମ୍ବୁଲ ରାଇ ଜାଣିପାରୁଥିବେ ବହୁତ ଜଲ୍ଦି ହେଇଯାଏ। ଆଉ ଛଣା ଚିପ୍ସ ଟିକେ ଛାଣିଦେଲେ, ଆଉ ଅନ୍ୟାନ୍ୟ କ'ଣ ଶାଗ ଟିକେ ଭଜା ଟିକେ ବଡ଼ିଚୁଡ଼ା କରିଦେବି। ଏମିତି ଡାଲି ତ ହେଇଯାଇଛି, କାହିଁକିନା ଡାଲିଟା ତ ମୋର ଆଗେ ଭାତ ଡାଲି ବସାଏ ମୋ ପିଲାମାନଙ୍କ ପାଇଁ, ଯେମିତି ବି ହଉ। ଯେଉଁଦିନ ପରିବା ଥିବ ତ ପଡ଼େ, ନହେଲେ ଖାଲି ଡାଲି ଟମାଟର ଛୁଙ୍କ ଲଗେଇଦିଏ। ତ ହଜବେଣ୍ଡଙ୍କର ଇଚ୍ଛା ଥିଲା ଯେ ଫୁଲକୋବି ଅଣା ହେଇଛି, ମାନେ ଫୁଲକୋବି ଆଉ ଆଳୁ ଚିପ୍ସ ବନାହେବ, ତ ସେଟାକୁ କରାହେଉଛି। ଆଉ ଏଠି ଆମ୍ବୁଲ ରାଇ ବଢ଼ିଆ ସେ ହେଇଛି ଆଉ ବହୁତ ଟେଷ୍ଟି ଆଜି। ବହୁତ ଆମ୍ବୁଲ ରାଇ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଦେଶୀ ଆମ୍ବୁଲ ଆଜି ମାର୍କେଟରୁ ଆସିଥିଲା, ତ ତାକୁ ବନାହେଇଛି। ଏଠି ବଡ଼ି ଚୁଡ଼ା କରିବି, ବାଡ଼ିକୁ ଫ୍ରାଏ କରି ରଖିଦେଇଛି। ଆଉ ଏଠି ଶାଗ ଟିକେ ନା କଳମ ଶାଗ ସକାଳୁ କରିଥିଲି, ତାକୁ ପଖାଳରେ କିଛି ଖାଇଥିଲି ଆଉ କିଛି ରହିଛି, ସେଇଟା ବି ଏବେ ମିଶେଇକିନା ଖାଇଦେବି। ତାପରେ ଡାଲି ବି ହେଇଗଲାଣି ଆମର, ଡାଲି ବି ତଡ଼କା ଲଗେଇ ସାରିଦେଲୁଣି ଆମେ। ଆଉ ଭାତ ଦୁଇ ଜାଗା ବସିଛି, କାହିଁକିନା ଗୋଟେ ଜାଗା ଭାତ ପଖାଳ ହେବ ଆଉ ଗୋଟେ ଜାଗା ଭାତ ଗରମ ରହିବ, କାହିଁକିନା ହଜବେଣ୍ଡଙ୍କର ଟିକେ ଦେହ ଭଲ ନଥିଲା, ତ ତାଙ୍କର ବିପି ଲୋ ହେଇଥିଲା। ତ ସେ 2-3 ଦିନ ହେଲାଣି ତାଙ୍କର ପଖାଳ ଖାଇଲା ପରେ ତାଙ୍କୁ ଭଲ ଲାଗୁଛି ବୋଲି ସେ ସକାଳେ ରାତିରେ ଦୁଇଥର ପଖାଳ ଖାଉଛନ୍ତି, ଗରମ ପଖାଳ ହେଉ କି ବାସି ପଖାଳ ହେଉ। ତାପରେ ନା ରୋଷେଇ ସରିଲା ପରେ ମୋର ନା କିଚେନ୍ କ୍ଲିନ୍ କାମ ଷ୍ଟାର୍ଟ ହେଇଗଲା, କାହିଁକିନା ରୋଷେଇ କରିସାରିଲା ପରେ ନା ଯେତିକ ବାସନ ଥାଏ ନା ଏକ୍ସଟ୍ରା, ରୋଷେଇ ଯେଉଁଥିରେ ଆମେ କରିଥାଏ, ପ୍ରେସର୍ କୁକର୍, କଢ଼େଇ ଯାହା ବି ହଉ ନା, ଧୋଇଦେଲେ ନା ରୋଷେଇ ଘର ପୁରା କ୍ଲିନ୍ ହେଇଯାଏ। ଆଉ ରୋଷେଇ ସାରିଦେଲା ପରେ ନା ରୋଷେଇ ଘରର ମେନ୍ କାମ ହେଲା ଘର ଯଦି କ୍ଲିନ୍ କରିଦେବେ ନା, ରୋଷେଇ ଘର ଖାଇସାରିଲା ପରେ ଅଳ୍ପ ବାସନ ବି ଧୋଇବାକୁ ଭଲ ଲାଗେ। ତ ମୁଁ ଏବେ ସବୁ ଧୋଇଦେବି। ଏଠି ପୁଅ ପାଇଁ ଗରମ ପାଣି କରିଥିଲି, ତ ଏ ଡେକ୍ଚି, ଛୋଟ ଡେକ୍ଚିରେ ଅଛି, ଦେଖିପାରୁଥିବେ। କପଡ଼ା ତା ଉପରେ ରଖିଦେଇଛି, କାହିଁକିନା ସେତେବେଳେ ଗାଧୋଇବାକୁ ଯିବ, ମୁଁ ତାକୁ ଗାଧେଇବି ବୋଲି। ତ ଏମିତି ରୋଷେଇ ଘରକୁ ଯଦି କ୍ଲିନ୍ କରିଦେବେ ନା ରୋଷେଇ କରିସାରିଲା ପରେ, ଖାଇସାରିଲା ପରେ ବାସନ ଅଳ୍ପ ହେଇଥାଏ ଆଉ ଭଲ ପୁରା କ୍ଲିନ୍ ଲାଗେ, ପୁରା ମାନେ ବଡ଼ଟେ କାମ ସରିଗଲା ଭଳିଆ ଲାଗେ ମୋତେ। କାହିଁକିନା ଦ୍ୱିପହରେ ଟିକେ ରେଷ୍ଟ ବି ନେଇ ହୁଏନି ଏଇ ଯଦି କାମ ବେଶୀ ସମୟ ହେଇଯିବ। ତ ଏମିତି ତ ଶୀତ ଦିନ ପୁରା ଦିନ ଛୋଟ, ଯେମିତି ହେଲେ 3ଟା 3:30 ହେଇଯାଉଛି ଆମ ଖାଇବାର। ଆଉ ଏବେ ଏଇ ପାଣିକୁ ଏବେ ନେଇକି ଢାଳିଦେବି ଆଉ ପୁରା କ୍ଲିନ୍ କରିଦେବି। ତ ଦେଖନ୍ତୁ ଭିଡ଼ିଓରେ, ଆପଣମାନେ ବି ନା ଏମିତି ରୋଷେଇ ସାରିଲା ପରେ ଯଦି କରିଦେବେ ନା ବହୁତ ଭଲ ଲାଗେ ନା। ଜଣେ ଜଣେ ବହୁତ ଲୋକ ଅଛନ୍ତି କରିଦିଅନ୍ତି, ମୁଁ ତ ମୋ ମାଆ ବି ଏମିତି କରନ୍ତି, ମୁଁ ଦେଖିଛି। ରୋଷେଇ ସାରିବେ ନା ରୋଷେଇ ଘର ସଫା କରିଦେଇକି ଧୋଇବା ପୋଛା କରି ରଖିଦେବେ, ଆଉ ଯିଏ ଖାଇବାକୁ ଯିବ ତାକୁ ଦେବେ, ସେ ଗୋଟେ ବାସନ ପଡ଼ିଥାଏ। ତ ମୋର ବି ସେମିତି ହେବିଟ୍ ହେଇଯାଇଛି ଆଉ ଭଲ ଲାଗେ। ତାପରେ ଦେଖିଥିବେ କେତେଟା ଆଇଟମ୍ ହେଇଗଲା ଆମର। ଆମ୍ବୁଲ ରାଇ, ବଡ଼ି ଚୁଡ଼ା କରିବି, ଯେତେବେଳେ ଖାଇବେ ସେତେବେଳେ ରସୁଣ ଟିକେ ଆଉ ବଡ଼ି ଲଙ୍କା ଟିକେ ଦେଇକିନା ତାକୁ ଛେଚିଦେବି। ଆଉ ତାପରେ ଦେଖିପାରୁଥିବେ ପାମ୍ପଡ଼ ବି ଛଣା ହେଇଯାଇଛି ଆମର। ଶାଗ, ଡାଲି ଏତିକ ଆଜି ଆମ ଖାଇବା ଥିଲା। ଆଉ ବେଶୀ କିଛି ବନେଇ ପାରିଲିନି। ତରକାରୀ ବନେଇଥାନ୍ତି, ବାଇଗଣ ଟିକେ ଫ୍ରାଏ କରିଥାନ୍ତି, କିନ୍ତୁ ଏତିକ ଆଉ ମାନେ ଇଏ ନାହିଁ। ଘର କାମ କରି କରିକା ନା ଥକା ପୁରା ବହୁତ ଲାଗୁଛି। ତ ଏତିକ ହେଇସାରିଛି ଆମ ରୋଷେଇ। ଆଉ ଡାଲିଟା ଦୁଇ ଜଣ ପୁଅମାନେ ମୋର ଦୁଇଟା ଖାଇବେ, ଆମେ ସମସ୍ତେ ଖାଇବୁ। ଗରମ ଭାତ ଯଦି ହଜବେଣ୍ଡ ଖାଇଲେ ସେ ବି ଡାଲିରେ ବି ଖାଇବେ, କିନ୍ତୁ ଡାଲି ଟିକେ ନହେଲେ ଭାତ ଟୋଟାଲ୍ ଖାଇ ହୁଏନି। ତ ସେମିତି ଆଉ ଦେଖିପାରୁଥିବେ, ମୋର ତ ମୁଁ ଏକୁଟିଆ ଥିଲେ ଶାଗରେ କି ବଡ଼ି ଟିକେ ଫ୍ରାଏ କରି ଖାଇ ଦେଇଥାନ୍ତି, ଏତେ ଜିନିଷ କରିବାକୁ ଭଲ ଲାଗେନି। କିନ୍ତୁ ଯିଏ ବି ଥାଆନ୍ତି ଘରେ ନା ଟିକେ ଅଧିକା ଅଧିକା କରିବାକୁ ଭଲ ଲାଗେ। ତ ଏଇଟା ତ କମ୍ ହେଇଗଲା ତାଙ୍କୁ, ଆହୁରି କ'ଣ ଟିକେ ଆଳୁ ଭର୍ତ୍ତା ଟିକେ ହେଲା ଆଉ ବାଇଗଣ ଭଜା ଟିକେ କରିଥାନ୍ତ ମୋତେ କହୁଥିଲେ। ତ ଦେଖିବି ଯେଉଁଦିନ କାମ ନଥିବ କରିବି, ଆଉ ଏକୁଟିଆ ଏତେ କାମ ବହୁତ ଥକା ଲାଗୁଛି।
ତାପରେ ଦେଖିପାରୁଥିବେ, ଖାଇ ପିଇ ମାନେ ରୋଷେଇଟା ଯାହା କରିଥିଲି ଦେଖେଇଲି। ତାପରେ ରୋଷେଇ ସାରିଲା ପରେ ବାସନ ତକ ଧୋଇକି ଦେଖିପାରୁଥିବେ, ଏଇଟାକୁ ପୁରା କ୍ଲିନ୍ କରିଦେଉଛି। ରୋଷେଇ ଘର ପୋଛିଦେଲା ପୁରା ମୁଣ୍ଡରୁ ଗୋଟେ ବୋଝ ପଳେଇଲା ଭଳିଆ ଲାଗେ। ତ ମୋର ବାସନ ସବୁ ଧୋଇ ହେଇଗଲା, ଆଉ ଏପଟେ ଭଜା ଭୁଜି ଯାହା ସାଇଡ଼୍ କରିଦେଲି ମୁଁ, କାହିଁକିନା ଏପଟେ ଯଦି କଢ଼େଇ ବସିଥିବ ନା, ଏପଟକୁ ସାଇଡ଼୍ କରି ଆଗେ ପୋଛିକି ପୁଣି ଏପଟକୁ ଆଣିବାକୁ ପଡ଼େ ସାମାନ ଗୁଡ଼ାକ ଯାହା ରୋଷେଇ ହେଇଥାଏ। ତ ମୋ ରୋଷେଇ ଘର ବି କ୍ଲିନ୍, ତା ସହିତ ରୋଷେଇ ବି ମୋର କମ୍ପ୍ଲିଟ୍। ଏବେ ଟିକେ ରେଷ୍ଟ ନେଇଯିବି, ଫ୍ୟାନ୍ ପାଖରେ ବସିବି। ତାପରେ ଆଗେ ସମସ୍ତେ ଜଣେ ଜଣେ କିନା ଗାଧେଇବେ, ତାପରେ ଖାଇବେ। କାହିଁକିନା ଏଇ ଯେଉଁ ଆମର ଘରର କ୍ଲିନିଂ କାମ ଚାଲିନି, ଗୋଟେ 2ଟା ବାଜିଯାଉଛି ସେଇଥିପାଇଁ। ତ ଏତିକ ଘଣ୍ଟେ କି 15 ମିନିଟ୍ ମିଳିଲେ ବି ଟାଇମ୍ ନା ରେଷ୍ଟ ନେବା ପାଇଁ ପୁରା ଲାଗୁଛି ଯେମିତି ବହୁତ ଟାଇମ୍ ମିଳିଯାଇଛି। ତ ଏମିତି କଥା। ଆଉ ଗ୍ୟାସ୍କୁ ବହୁତ ଦିନ ହେଲା ମାନେ ସାବୁନରେ ଧୋଇ ନାହିଁ, ତ ଆଜି ଭାବୁଛି ସନ୍ଧ୍ୟାବେଳକୁ ଧୋଇଦେବି ଯଦି ଟାଇମ୍ ମିଳିଲା ସନ୍ଧ୍ୟାବେଳକୁ। କାହିଁକିନା ଦ୍ୱିପହରେ ଯଦି କାମ ଜଲ୍ଦି ସରିଦେଇଥିବ ନା, ରେଷ୍ଟ ନେଇ ହେଇଯିବ, ତାପରେ ସନ୍ଧ୍ୟାବେଳକୁ ବହୁତ ଆକ୍ଟିଭ୍ ଲାଗେ। ନହେଲେ ଏବେ ତ 5ଟା ବେଳକୁ ପୁରା ସନ୍ଧ୍ୟା ହେଇଯାଉଛି, ତ ସନ୍ଧ୍ୟା 5:30 ବେଳକୁ ଦେବାକୁ ପଡ଼ୁଛି। ତ ତା ଭିତରେ 4ଟା ବେଳକୁ ଖାଇ ପିଇ ସାରିକି ବାସନ ଧୋଇଗଲା, 4ଟା ବାଜୁଛି ରୁମ୍କୁ, ବେଡ଼ରୁମ୍ରେ ଟିକେ ବେଡ଼୍ରେ ଗଡ଼ିଥିବେ 5ଟା, ତ ସେଥିପାଇଁ ବହୁତ ଥକା ଲାଗୁଛି। ତ ଆଜି ସନ୍ଧ୍ୟାରେ ଭାବୁଛି ଯେତେବେଳେ କାମ ସରିବ ଜଲ୍ଦି, ମୁଁ ତାକୁ ଟିକେ ସାବୁନ ଲଗେଇକିନା ଇଏ କରିଦେବି। ଆଉ ଏଇଠି ଦେଖିପାରୁଥିବେ, ହଜବେଣ୍ଡକୁ ଏବେ ଚା କରିକି ଦେବି। ଏଇଟା ସନ୍ଧ୍ୟା 5:30 ହେଇଗଲାଣି, ଦେଖିପାରୁଥିବେ। ମୁଁ ସନ୍ଧ୍ୟା ଦେଇ ସାରିଲି ଆଉ ତାପରେ ଚା କରିକି ଆଣିକି ଦେଉଛି। ମୋ ସାନ ପୁଅର ତାର କ୍ଷୀର ପିଇ ସାରିଲାଣି, ତା ବାବା ସହିତ ବସିଛି। ଆଉ ତା ବାବା ଥିଲେ ସାଇଲେଣ୍ଟ ପୁରା ବସିଥାଏ। ଆଉ ମୋ ପୁଅ କ'ଣ ହେଲା ନା, 4:30 ବେଳକୁ ବଡ଼ ପୁଅ ଶୋଇଲା, ତ ଏବେ 5:30 6ଟା ଭିତରେ ଟାଇମ୍ ଏଇଟା, ତ ଶୋଇଛି ତ ଶୋଇଥାଉ କହିକିନା ମୁଁ ଇଏ କଲି। ପୁଣି ତା ସାଙ୍ଗ ଗୋଟେ ତାକୁ ଫୋନ୍ କଲା ବୋଲି କହିଲା ପରେ ସେ ଉଠିଲା, ଉଠିକି ବସିଛି ବେଡ଼୍ରେ, ଯିବ ମୁହଁ ଧୋଇବ। ଆଉ ଏଠି ମୋତେ କହୁଛନ୍ତି ଚା ଆଣିକି ଦେଲ, ପାଣି ଦେଇଥିଲ ଆଗରୁ, ପାଣି ତମେ ପିଇନଥିଲ କି, ଆଉ ବସିଛ ଏଠି, ପାଣି ବୋଟଲ ଆଗରେ ଅଛି ମୁଁ କହୁଥିଲି। ତ ପିଇଛି ପାଣି, ଆଉ କହିଲେ ଆଉ ସେଠୁ ଚା ପିଇକି ଟିକେ ମୁଢ଼ି ଆଣିକି ଦେବ ଏମିତି କହୁଥିଲେ। ତ ଚା ପିଇସାର ତାପରେ ଦେବି ବୋଲି କହିଲି। ତ ମୋ ପୁଅ ଏଠି ଚା ଦେଖିବ ଯଦି ନା, ମୋତେ ବି ଚା ଦିଅ ଏମିତି କୁହେ। ତ ତା ପାଇଁ ଆମେ ଚା ବି ଲୁଚିକିନା ପିଉ। ଛୋଟ ପିଲାକୁ ଚା ଦେଲେ ଭଲ ନୁହଁ, ତଥାପି ନା ଗୋଟେ ଗୋଟେ ଦିନ ମୁଁ କ'ଣ କରେ ନା, ଚା ବନେଇଛି ଭାବିକି ଚା ସହିତ ସେଥିରେ ଅଦା ରସ ବହୁତ ପକେଇଦିଏ ଆଉ ପିଇଦିଏ କୁହେ। କାହିଁକିନା ଅଦା ରସଟା ଥଣ୍ଡା ହେଇଥିଲେ ପିଲାମାନଙ୍କୁ ଭଲ, ତ କଲର୍ ଏମିତି ଆସିବ ଯେ ସେ ଜାଣିବ ଚା ମାନେ କ୍ଷୀର ଚା, ଏମିତି ଭାବିକି ମୁଁ ତାକୁ ଦେଇଦିଏ। ଆଉ ଏଇଟା ରାତି ଟାଇମ୍ରେ ନା ଚା ପିଇ ସାରିଲା ପରେ ଟିକେ ଆମେ ଉପରକୁ ବୁଲିବାକୁ ଆସିଥିଲୁ। ଆଉ ଦେଖିପାରୁଥିବେ ହେଲୋଜେନ୍ଟା ଯେଉଁ ସକାଳେ ସେଟ୍ କରାହେଇଥିଲା, କେତେ ପୋକ। ଲାଇଟ୍ ତ ଆମେ ଲଗେଇନୁ ରାସ୍ତାକୁ ଲାଇଟ୍ କରିବା ପାଇଁ, ପୋକକୁ ଆମେ ନିମନ୍ତ୍ରଣ କରିଦେଇଛୁ ଏମିତି ଲାଗିଲା। ଏତେ ପୋକ ମାନେ ଆମେ ଆଜି ଆଉ ରାତିରେ ଅନ୍ କରିବୁନି, ଏତେ ରାଗ ଲାଗିଛି, ଲାଇଟ୍ ଆମେ ଖୋଲିଦେବି କହିଲେ। ତ ଦିୱାଲିରେ ଥିଲେ ଥାଉ ଅନ୍ଧାର, କିନ୍ତୁ ଖୋଲ। ଆଉ ଏଇଠି ଦେଖିପାରୁଥିବେ ପୁରା ପଛପଟ ଆମର ସ୍କୁଲ ପୁଅର ଦେଖାଯାଉଛି। ତାପରେ ଯେଉଁ ବ୍ରିଜ୍ ଅଛି ଆମର ଭୁବନେଶ୍ୱରକୁ ଯିବା ପାଇଁ, ସେଇଟା ବି ଦେଖାଯାଉଛି। ଏଇଠୁ ଲାଇଟ୍ରୁ ସବୁ ଦେଖାଯାଏ। ଆମ ପଛପଟେ ଗୋଟେ ଘର ତାଙ୍କର କମ୍ପ୍ଲିଟ୍ ହେଇଗଲା, ଗେଟ୍ ଲଗାଉଛନ୍ତି, ଲଗେଇ ସାରି ଦେଇଛନ୍ତି। ସେମାନେ ବି ବହୁତ ଜଲ୍ଦି ଆସିବେ। ରାସ୍ତାରେ ବି ତାଙ୍କର ଖୁଣ୍ଟ ପଡ଼ିଗଲାଣି, ଲାଇଟ୍ ବି ଲାଗିବ। ତ ଏମିତି ସନ୍ଧ୍ୟାରେ ଯେଉଁଦିନ ହଜବେଣ୍ଡ ଥାଆନ୍ତି ନା, ଚା ପିଇ ସାରିଲା ପରେ ମୁଁ ଛାତକୁ ଆସିକି ଟିକେ ବୁଲୁ, ବହୁତ ଭଲ ଲାଗେ। ଆଉ ଏଠି ପୁଅକୁ ଧରିକି ବୁଲୁଛନ୍ତି, କାହିଁକିନା ଟିକେ ଧୁଆ ହେଇଥିଲା ପାଣି, ମାନେ ଟିକେ ଟିକେ ରହିଛି, ତ ସେ ପାଣିରେ ସିଏ ପୁରା ଖେଳିବି ମୋତେ ଛାଡ଼ କହୁଛି, ତ ତାକୁ ଧରି ପକେଇକି ବୁଲଉଛନ୍ତି। ଆଉ ଏଇଠି ଆମର ମଝିରେ ଚିପ୍ସ ଗୁଡ଼ାଏ ପଡ଼ିଥିଲା, ତାକୁ ସାଇଡ଼୍କି ରଖା ହେଇଗଲା। କାମ ବି ହେବ ଘରର, ତ ଜଲ୍ଦି ହେଇଯିବ, ଭଲ ଲାଗିବ। ତାପରେ ଦେଖିପାରୁଥିବେ ଯାଇଥିଲେ ଆଉ ନେଇକି ଆସିଛନ୍ତି ଛତୁ। ଏଇଟା କି ଛତୁ ମୋତେ ପଚାରିଲେ ଯେ ମୁଁ କହିଲି ଏଇଟା ବାଲି ଛତୁ ଭଳିଆ ଲାଗୁଛି, ଆମ ପଟେ ଏମିତି ମିଳେ। ଆଉ ସେ ବି କହିଲେ ମୁଁ ବି ଏଇଟା ଖାଇଛି ଛୁଆବେଳେ, ଆଉ ଏଇଟା ମିଳୁନଥିଲା, ମିଳିଲା ବେଳେ ମୁଁ ନେଇକି ପଳେଇ ଆସିଲି କହିକି। ତ ମୁଁ ଏଇଠି ରାଗି ଯାଉଥିଲି, ସେ କାହିଁ ଆଣିଲ ଏବେ, ମୁଁ ଏତେ ଘାଣ୍ଟି ହେଇକିନା ପାରିବିନି ବାଛି, ଏମିତି କହୁଥିଲି। କିନ୍ତୁ କରିଲା ପରେ ବହୁତ ଭଲ ଲାଗିଲା। ଆଣିଛନ୍ତି ଆଉ କ'ଣ କରିବି, ତ ଏଇଠି ରଖିଦେଉଥିଲି କିଛି, ଆଉ କାଲି ସକାଳେ ତରକାରୀ କରିବି, ଆଉ କିଛି ଫ୍ରାଏ କରିକି ରୋଟି ବନେଇବି, ତାଙ୍କରି ପାଇଁ ଖାଲି ଇଏ କରିବି। ମୁଁ ଏଇଠି ରାଗିକି ଫିଙ୍ଗି ଦେଉଥିଲି, ମୁଁ କରିବିନି ଯାଅ, ଏତେ ଆଣିଛ ମୁଁ କରିବିନି, ଅଳ୍ପ ଆଣିଲନି ବହୁତ ଆଣିଲ, ଏବେ କି ନଷ୍ଟ ହେବ, ଏମିତି କହୁଥିଲି। ତ ଏମିତି କଥା। ଆଉ ତାପରେ ନା ରାତିରେ ଆମ ପାଇଁ ମସରୁମ୍ ଚିଲି ଆଉ ନାନ୍ ଆଣିଦେଇଥିଲେ, ଆମେ ଖାଇଲୁ। ତାଙ୍କ ପାଇଁ ଛତୁ ଭଜା ପଖାଳ କରିକି ଦେଲି, ଖାଇଲେ। ତ ଏଇଠି ଜଳଖିଆ ଯେଉଁ ଖାଇଥିଲେ ନା, ସେ ବର୍ତ୍ତନ ଦୁଇଟା ପଡ଼ିଛି, ଛତୁକୁ ଭଜା ବସାଇଲା ପରେ ମୁଁ ତାକୁ ଧୋଇଦେବି। ତ ଏମିତି ଆଉ ଥକାରେ ନା ମାନେ ଯେଉଁ ଡଷ୍ଟ ଏଲର୍ଜି ହେଲା ଭଳିଆ ହେଇକିନା ନା ବହୁତ ମାନେ ନାକ ବନ୍ଦ ହେଇଯାଉଛି, ଖାସ ଛିଙ୍କ ହେଇଯାଉଛି ବୋଲି ନା ଜମାରୁ ଭଲ ଲାଗୁନି। ସେଥିପାଇଁ ନା ଜଲ୍ଦି କାମ କେମିତି ସରିଯାଉ, ନହେଲେ କିଛି ଟିକେ କିଣି ଆଣିକି ଖାଇଦେବା ଏମିତି ଭାବୁଛି। ତାପରେ ଛତୁ ଧୋଇ ସାରିଲା ପରେ ଏଠି ପିଆଜ ଗୋଟେ କାଟୁଛି। ମାନେ ଏଇ ଛତୁଟା ନା ବହୁତ ମାନେ ସଫ୍ଟ ନୁହେଁ, ମାନେ ଯେମିତି ବାଲି ଯେଉଁ ବଟମ୍ ଛତୁ ଆସେ ନା, କି ଆଉ ଗୋଟେ କି ଛତୁ ଗୋଟେ ଆଣନ୍ତି, ତାକୁ ଫ୍ରାଏ କରିବେ ପୁରା ନରମ ହେଇକି ପୁରା ମାନେ ସଫ୍ଟ ହେଇଯାଏ। ଇଏ ହେବନି, ଇଏ ବଢ଼ିଆ ମାନେ ରହେ, ପୁରା ଖାଡ଼ା ଖାଡ଼ା ହେଇକିନା ରୁହେ, ବହୁତ ଭଲ ଲାଗେ। ତ ବହୁତ ଭଲ ଲାଗୁଥିଲା ଛତୁ ଭଜା। ଦେଖିପାରୁଥିବେ ଏବେ ଧୋଇ ଧୁଆକିନା ରଖିଛି। ଆକୁ ହାତରେ ଫାଷ୍ଟ ଇଏ କରି ଧୋଇଲି, କାହିଁକିନା ବହୁତ ବାଲି ଥିଲା। ବାଲି ଛତୁ କୁହନ୍ତି ସତ କଥା, ବାଲିରେ ବହୁତ ବାଲି ଥିଲା। ତ ତାକୁ ଧୋଇକି ପୁଣି ପାଣିରେ ରଖିଛି।
ଆଉ ଏପଟେ ଆହୁରି ଅଛି, ୟାକୁ ଗୋଟେ ଡାଲାରେ ରଖିଦେବି ଆଉ ସିଡ଼ି ଉପରେ ରଖିଦେବି। କାକରରେ ନା ଥଣ୍ଡା ପଡ଼ିଥିବ, ତ ଏ କାଲି ଯାଏ ଫ୍ରେଶ୍ ହେଇକି ଥିବ। ତ ମୁଁ ତାକୁ ତରକାରୀ କରିବି କାଲି। ଦେଖିପାରୁଥିବେ, ଏତିକ ଡଲାରେ ଡଲେ ମୁଁ କାଟିକି ଏତିକ ଉପରେ ଅଛି। 400 ଟଙ୍କା କିଲୋ କାଳେ ଏଇଟା ଥିଲା, ତ ନେଇକି ଆସିଛନ୍ତି କିଲେ ପୁରା 100 ଟଙ୍କା ଦେଇକିନା। 100 ଟଙ୍କା ହଉ କି ଯାହା ବି ହଉ, ବହୁତ ହେଇଗଲେ ନଷ୍ଟ ହେଇଯାଏ ନା, ମୁଁ ସେଥିପାଇଁ ଚିଡ଼ଚିଡ଼ି ହୁଏ। କିନ୍ତୁ ସେ ଯାହା ବି ଆଣନ୍ତି ବେଶୀ ଆଣି ଆସନ୍ତି, ଅଳ୍ପ କ'ଣ ଆଣିବେ, ବହୁତ ଆଣି ଆସନ୍ତି। ତ ଏଠି ଜରି ଜୁରା ଯାହା ଥିଲା କାଢ଼ି ଦେଉଛି। ଏପଟେ କଢ଼େଇ ତାତୁଥିଲା, ସେଇଥିପାଇଁ ମାନେ ଗରମ ହେଇନଥିଲା। ତାପରେ ଦେଖିପାରୁଥିବେ ଏତେ ଅଳିଆ ହେଇଗଲା। ପୁଣି ୟାକୁ ଭଜା ବସାଇଲା ପରେ କ୍ଲିନ୍ କରିବି। ତ ଏଠି କଢ଼େଇ ମୋର ଗରମ ହେଇଗଲା, ତେଲ ବି ଗରମ ହେଇଗଲା। ଆଉ କିଛି ପକେଇବିନି, ଖାଲି ଲଙ୍କା, ଶୁଖା ଲଙ୍କା ନାହିଁ। ଶୁଖା ଲଙ୍କା ପକେଇଲେ ମୋ ପୁଅକୁ ଏଲର୍ଜି ହେଇଛି, ପୁଣି ଖାସୁଛି, କଫ ହେଇଯାଉଛି, ତ ପକଉନାହିଁ। କଞ୍ଚା ଲଙ୍କା ଟିକେ, ସୋରିଷ ଟିକେ ପକେଇକି, ପିଆଜ ପକେଇକି କରିଦେବି। ଏଠି ଭିଡ଼ିଓ କରିଦେଉଥିଲା ମୋ ଭଉଣୀ, ଆଉ କଥା ବି ଲାଗୁଥିଲା, ତମେ ରାଗୁଛ, ଛତୁ କେତେ ଭଲ ଲାଗେ ଖାଇବା, ବନାଅ ଜଲ୍ଦି ମୋତେ କହୁଛି। ତ ହଁ, ମୁଁ ବନେ, ତୁ ଥରେ ବନା ଖାଇବୁ, ମୁଁ ସବୁବେଳେ ବନଉଛି ଖାଉଛୁ, ଏମିତି କହୁଥିଲି। ତ ଏଠି ପିଆଜ ଆଡ଼୍ କରିଦେଲି। ପିଆଜକୁ ଟିକେ ବେଶୀ ଭାଜିଲେ ନା ଛତୁରେ ବହୁତ ଭଲ ଲାଗେ। ଆଉ ଏଇ ଛତୁ ତ ଆହୁରି ଭଲ ଲାଗେ, ଖାଲି ସଫ୍ଟ ହେଇଯିବ ଖାଇବେ, ଏତେ ଟେଷ୍ଟି ଲାଗେ ବାଲି ଛତୁ, ମାନେ ବହୁତ ଭଲ ଲାଗେ ପୁରା। ତ ଏଠି ପାଣିରୁ ଚିପୁଡ଼ିକି ଛାଣି ଦେଇକି ରଖିଦେବି ଥାଳିରେ, ତାପରେ ପିଆଜ ହେଲା ପରେ ପକେଇବି। ଦେଖିପାରୁଥିବେ ଏଇଠି କ'ଣ କ'ଣ କଥା ହେଇକି ଆମେ ହସୁଥିଲୁ ଭାବେ। ତ ଏମିତି କଥା। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।